ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ।
ସାରା ଜୀବନ ସୁସ୍ଥ ରହିବାର 30ଟି ଘରୋଇ ଟିପ୍ସ ଜାଣି ରଖନ୍ତୁ, ନିଶ୍ଚୟ କାମରେ ଆସିବ। ନମ୍ବର 1, ପିଲାମାନଙ୍କ ଖନା ଦୋଷ ଦୂର କରିବା ପାଇଁ ରାତ୍ରି ସମୟରେ ଶଙ୍ଖରେ ପାଣି ରଖି ସକାଳେ ପିଇବାକୁ ଦିଅନ୍ତୁ ଏବଂ କିସମିସ୍ ଖାଇବାକୁ ଦିଅନ୍ତୁ। ନମ୍ବର 2, ଦେହରେ ଯାଦୁ ହୋଇଥିଲେ କରଞ୍ଜ ମଞ୍ଜିକୁ ବାଟି ଲଗାଇଲେ ଯାଦୁ ଭଲ ହୁଏ। ନମ୍ବର 3, ଯଦି ଆପଣଙ୍କର ଥଣ୍ଡା ହୋଇକି ମୁଣ୍ଡବିନ୍ଧା ହେଉଥାଏ, ତେବେ ଶୁଣ୍ଠିକୁ ପାଣିରେ ପେଶିକି ମଥାରେ ଲଗାଇବା ଦ୍ୱାରା ମୁଣ୍ଡବିନ୍ଧା ଦୂର ହୋଇଥାଏ। ନମ୍ବର 4, କୌଣସି କାର୍ଯ୍ୟରେ ଯଦି ବାଧାବିଘ୍ନ ଆସୁଥାଏ, ତେବେ ପାନପତ୍ର ଉପରେ ସିନ୍ଦୁରରେ ସ୍ୱସ୍ତିକ ଚିହ୍ନ ଆଙ୍କି ତା ଉପରେ ଗୁଆ ରଖି ପୂଜା କରିବା ଦ୍ୱାରା ତାହା ଦୂର ହୋଇଥାଏ। ନମ୍ବର 5, ବ୍ୟବସାୟରେ ଉନ୍ନତି ପାଇଁ ଶନିବାର ଦିନ ରାତିରେ ଅଶ୍ୱତ୍ଥ ବୃକ୍ଷ ମୂଳରେ ଗୁଆ ଏବଂ ପଇସା ରଖିଦିଅନ୍ତୁ। ତା ପରଦିନ ଗୋଟେ ଅଶ୍ୱତ୍ଥ ପତ୍ରରେ ସେହି ଗୁଆ ଓ ପଇସାକୁ ଲାଲ ସୂତାରେ ଗୁଡ଼ାଇ ପଇସା ବାକ୍ସରେ ରଖିଦିଅନ୍ତୁ। ଦେଖିବେ, ବ୍ୟବସାୟରେ ଉନ୍ନତି ନିଶ୍ଚୟ ହେବ। ନମ୍ବର 6, ଯଦି ପୁଅ କିମ୍ବା ଝିଅର ବିବାହରେ ବିଳମ୍ବ ହେଉଥାଏ, ତେବେ ଶୁଭ ମୁହୂର୍ତ୍ତରେ ଗୋଟିଏ ଗୁଆରେ ଅବିର ଲଗାଇ ଚାନ୍ଦିର ଡବାରେ ଠାକୁର ଘରେ ରଖିବା ଦ୍ୱାରା ବିବାହ ଶୀଘ୍ର ହୋଇଥାଏ। ନମ୍ବର 7, ମନ୍ଦିରରୁ ଘଣ୍ଟି, ଶଙ୍ଖ, ଭଜନର ସ୍ୱର ଶୁଣିବା ଶୁଭଦାୟକ ଅଟେ। ନମ୍ବର 8, କୁକୁର କାନ୍ଦିଲେ ମୃତ୍ୟୁର ସଂକେତ ମିଳେ। ବିଲେଇ କାନ୍ଦିଲେ ବିପଦ ଆସିବାର ସଂକେତ ମିଳେ। ନମ୍ବର 9, ଧଳା ବିଲେଇ, ଗାଈ, ଧଳା ପାରା ଘରକୁ ଆସିଲେ ଅତ୍ୟନ୍ତ ଶୁଭ ହୋଇଥାଏ। ଘରେ କାଉ ବୋବାଇଲେ ବନ୍ଧୁବାନ୍ଧବଙ୍କର ଦର୍ଶନ ମିଳେ। ନମ୍ବର 10, ସକାଳୁ ପାଣି ଭର୍ତ୍ତି ପାତ୍ର, ଦୁଧ ଭର୍ତ୍ତି ପାତ୍ର ଦେଖିବା ଅତ୍ୟନ୍ତ ଶୁଭ ସଂକେତ ଦେଇଥାଏ। ନମ୍ବର 11, ଉତ୍ତର ଦିଗରେ ମୁଣ୍ଡ କରି ଶୋଇବେ ନାହିଁ। ପଶ୍ଚିମ ଦିଗକୁ ମୁଣ୍ଡ କରି ଶୋଇଲେ ଦୁଃସ୍ୱପ୍ନ ହୁଏ। ଦକ୍ଷିଣ ଦିଗ କିମ୍ବା ପୂର୍ବ ଦିଗକୁ ମୁଣ୍ଡ କରି ଶୋଇବେ। ନମ୍ବର 12, ଔଷଧକୁ ସର୍ବଦା ଟିକେ ଉଷୁମ ପାଣିରେ ସେବନ କରନ୍ତୁ। ଏହାଦ୍ୱାରା ଔଷଧ ଭଲରେ କାମ କରିଥାଏ। ମନେ ରଖନ୍ତୁ, ଭୁଲରେ ମଧ୍ୟ ଔଷଧ ସେବନ କରିସାରିବା ପରେ ଅଙ୍ଗୁର ସେବନ କରନ୍ତୁ ନାହିଁ, ନହେଲେ ଏହି ଭୁଲ ପାଇଁ ଜୀବନ ମଧ୍ୟ ଯାଇପାରେ। ନମ୍ବର 13, କେଉଁ ବାରରେ କ'ଣ କରିବେ? ରବିବାର ଦିନ ଦର୍ଶନୀୟ ସ୍ଥାନ ଭ୍ରମଣ, ଉଚ୍ଚପଦସ୍ଥ ବ୍ୟକ୍ତିଙ୍କ ସହିତ ସମ୍ପର୍କ, ଗାଈ ଗୋରୁ କିଣାବିକା କଲେ ଭଲ। ନମ୍ବର 14, ସୋମବାର ଦିନ ଶିବ ପୂଜା, କନ୍ୟା ଦେଖା, ବୃକ୍ଷରୋପଣ, ଅଳଙ୍କାର ଧାରଣ କଲେ ଭଲ। ମଙ୍ଗଳବାର ଦିନ ବିଷ ପ୍ରୟୋଗ, ହତିଆର ତିଆରି କଲେ ଭଲ। ବୁଧବାର ଦିନ ବିଦ୍ୟାରମ୍ଭ, ଯେକୌଣସି ବେପାର ଆରମ୍ଭ, ଅଳଙ୍କାର ନିର୍ମାଣ, ଶିଳ୍ପ କାମ ନିମନ୍ତେ ଭଲ। ଗୁରୁବାର ଦିନ ଧର୍ମ କାର୍ଯ୍ୟ, ବିବାହ ବ୍ରତ, ପୁରସ୍କାର ପ୍ରଦାନ, ଦେବତା ପ୍ରତିଷ୍ଠା, ସାମାଜିକ କର୍ମ ନିମନ୍ତେ ଭଲ। ଶୁକ୍ରବାର ଦିନ ନୂତନ ବିଳାସ ସାମଗ୍ରୀ କ୍ରୟ ପାଇଁ ଭଲ। ଶନିବାର ଦିନ ଲୁହା, କୋଇଲା ଆଦିର କ୍ରୟ, ଯାନବାହନ ପୂଜା ପାଇଁ ଭଲ। ନମ୍ବର 20, ଖଟ ବା ବେଡ୍ ଶୋଇବା ଘରର କବାଟ ଖୋଲିବା ସଙ୍ଗେ ସଙ୍ଗେ ସାମ୍ନାରେ ଦିଶିବା ଉଚିତ ନୁହେଁ। ନମ୍ବର 21, ଶୋଇବା ଘରେ ରାଧାକୃଷ୍ଣଙ୍କ ଫଟୋ ଛଡ଼ା ଅନ୍ୟ କେଉଁ ଠାକୁରଙ୍କ ଫଟୋ ରଖନ୍ତୁ ନାହିଁ। ନମ୍ବର 22, ପିତୃପୁରୁଷ ଦୋଷ ଦୂର କରିବା ପାଇଁ ଶିବଲିଙ୍ଗରେ କଳା ଖସା ଚଢ଼ାନ୍ତୁ।
ନମ୍ବର 23, ଶୋଇବା ଘରେ ବିଛଣା ବା ଖଟ ସାମ୍ନାରେ କେବେ ବି ଦର୍ପଣ ରଖିବା ଉଚିତ ନୁହେଁ। ନମ୍ବର 24, ଶୋଇବା ସମୟରେ ମୁଣ୍ଡ ଉପରେ ପାଣି ଜଗ୍ କିମ୍ବା ଗ୍ଲାସ୍ ରଖିବା ଉଚିତ ନୁହେଁ। ନମ୍ବର 25, ପଖାଳ ଭାତକୁ ପେଷ୍ଟ କରିକି କେଶରେ ଲଗାଇ 30 ମିନିଟ୍ ପରେ କେଶ ଧୋଇ ଦିଅନ୍ତୁ। ଏମିତି କରିବା ଦ୍ୱାରା କେଶ ଝଡ଼ିବା କମ୍ ହୋଇଥାଏ, ତା ସହିତ କେଶର ଚମକ ମଧ୍ୟ ଆସିଥାଏ। ନମ୍ବର 26, ସକାଳୁ ଉଠିବା ପରେ ଶଙ୍ଖ, ନଡ଼ିଆ, ମୟୂର ଓ ହଂସର ଫଟୋ ଆଦି ସବୁ ଦେଖିଲେ ଦିନଟି ଶୁଭ ହୋଇଥାଏ। ନମ୍ବର 27, ଶରୀରରେ ପ୍ରତ୍ୟେକ ଦିନ ସାବୁନ ଲଗାଇବା ଉଚିତ ନୁହେଁ। ଏହାଦ୍ୱାରା ଶରୀର ରୁଖା ବା ଶୁଖିଲା ଲାଗିଥାଏ ଏବଂ ଶରୀରର ଚମକ କମିଯାଇଥାଏ। ସେଥିପାଇଁ ମଝିରେ ମଝିରେ ସ୍ନାନ କରିବା ପୂର୍ବରୁ ଶରୀରରେ ତେଲ ଲଗେଇକି ସ୍ନାନ କରିବା ଉଚିତ। ଏହାଦ୍ୱାରା ତ୍ୱଚା ନରମ ରହିଥାଏ। ନମ୍ବର 28, ଭୋଜନ ପରେ ଏବଂ ସ୍ନାନ ପୂର୍ବରୁ ନିହାତି ଭାବରେ ପରିସ୍ରା କରନ୍ତୁ। ଏହାଦ୍ୱାରା ରକ୍ତଚାପ ନିୟନ୍ତ୍ରିତ ଭାବରେ ରହିଥାଏ। ନମ୍ବର 29, ଘରର ଦକ୍ଷିଣ ପଟ କାନ୍ଥରେ କେବେ ବି କ୍ୟାଲେଣ୍ଡର ଟାଙ୍ଗନ୍ତୁ ନାହିଁ ଏବଂ ପୁରୁଣା କ୍ୟାଲେଣ୍ଡର ଘରେ ରଖନ୍ତୁ ନାହିଁ। ନମ୍ବର 30, ସୂତା କପଡ଼ା ଶରୀର ପାଇଁ ବହୁତ ଭଲ ହୋଇଥାଏ। ସେଥିପାଇଁ ଆପଣ ସବୁବେଳେ ସୂତା କପଡ଼ା ବ୍ୟବହାର କରନ୍ତୁ। ରାତିରେ ଶୋଇବା ସମୟରେ ହାଲକା ସୂତା କପଡ଼ା ପିନ୍ଧିକି ଶୁଅନ୍ତୁ, ଯାହାଦ୍ୱାରା ଶରୀରକୁ ଆରାମ ଲାଗିଥାଏ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହିଲି, ନମସ୍କାର।